ତାଙ୍କ ଘର, ତମ ଘରେ ପଶିଲାରେ ପୁଅ ଆଜି।
ଏଇ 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 କରିଛି, ଏଇ କରିଛି।
ଗଲା ସେ ଘର ଆଜି।
ହୁଁ।
ହୁଁ।
ଆଜି ପୂଜା ତ ଆସି ସେଠି ଖେଳ ହଉଛି, କ୍ରିକେଟ ଖେଳ। ସେଇଠି ରହିଲା, ରହିବେନି।
ଏଇଠି ଖେଳନ୍ତି।
ଏଟା କାମୁଡ଼ି ଫାମୁଡ଼ି ଦେବନି?
ନା।
ଏଟା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍। ଏଇଟା ଭାଇ, ଏଟା ହିରୋ ହୋଣ୍ଡା ଗାଡ଼ି ମାଡ଼ିଯିବେ ତାଙ୍କ ଯୁଆଡ଼େ ପାଇବା ମାଡ଼ିଯିବେ।
ଡବଲ ଡବଲ ଖେଳ ହଉଛି।
ଡେଇଁ ପଡ଼ିବି କହୁନୁ, ଡେଇଁ ପଡ଼ିବି।
ତମକୁ ହିଁ ଖୋବିବ।
ଆରେ ଗଲୁ ଟିକେ, ଗଲୁ ଗଲୁ ଗଲୁ।
କେଳା ଦେଖିଲେ ବାଡ଼େଇକି
ସେ ଖାଇଦିଅ ତାକୁ।
ଆଉ ଅଣ୍ଡା ଦେବେ ଏଇ ଟାଇମ୍ରେ।
ଥଣ୍ଡା ଟାଇମରେ ସେମାନେ ବାହାରନ୍ତି। ଇଏ ଅଣ୍ଡା ଦେବେ। କଣ ବେ? କଣ ସେ ଜାଣିପାରିବି ଲୋ?
ହଳଦିଆ ଯେତିକି ବଡ଼, ସେଡ଼ିକି ବଡ଼ ସାପ ଗୋଟା, ଇଏ ସାପ ମାରିଛି। ଧାନ କାଟୁଥିଲୁ।
ବିଷାକ୍ତ ସାପ ଆରାମ ତମ୍ପ।
ଚତୁରା ଭାଇ ବାନ୍ଧିଦେଲା କେମିତି ତମ୍ପ ଗୋଟା କଚରା ବିଡ଼ାରେ ବାନ୍ଧିକି ପକେଇଦେଲା ରାତିରେ। ସକାଳୁ ଗଲା ସେ ଗର୍ଜନ କରୁଛି। ତାର ଉଠେଇଲା, ବାନ୍ଧିଦେଲା। ତାର ଏତିକି ଖଣ୍ଡେ ଆଗକୁ ବାହାରିଛି ଜମା, ତାର ଭିଡ଼ିକି ବାନ୍ଧିଦେଇଛି ତାକୁ। ସେ କଚରା ପକେଇଦେଲା। ସକାଳୁ ଗଲା ବେଳକୁ ତାର ଫୋନ କରୁଛି।
କାଳିଆ ମିସ୍ତ୍ରୀ ଯେ ଅବସ୍ଥା ତମ୍ପ ପୁରେଇକି ଆଣିଥିଲା ବ୍ୟାଗରେ।
ଆମର ଗୋଟେ ମିସ୍ତ୍ରୀ ଯାଇଥିଲା କାମକୁ, ବିଲ କାମ କରିବାକୁ।
ବ୍ୟାଗ।
ସିଏ ବ୍ୟାଗ ଥୋଇକି ତାର ଟିକେ ଜଳଖିଆ ଖାଇଲା, ବ୍ୟାଗ ତ ହିରୋ ଥୋଇଦେଲା। ଏଡ଼ିକି ଗୋଟେ ତମ୍ପଟା ଭିତରେ ତାର ପକେଇକି କାନ୍ଧରେ ତାର ପକେଇକିରି ଘରକୁ ଆସି ଘରେ ଆଣି ବ୍ୟାଗ ଥୋଇଦେଲା। ସେ ବାହାରିଲା। ଭଲ ଅଛି। ଏ ଯୋଉ କାଳିଆ ନୁହଁ ବଡ଼ ହୁରି, ସେଇ ଘରେ ଆଣି ଥୋଇ ଦେଇକିରି ବ୍ୟାଗ ପକେଇଦେଲା ସେ ବାହାରିଲା। ବଡ଼ ନାଳ ଉପରକୁ ନେଲା। ତମର ଯୋଉ ନାହିଁ ପଳାସିଆରେ ଯୋଉ ବିଲ, ସେଇଆଡ଼େ ସିଏ କାନ୍ଧରେ ଏମିତି ହାତରେ ଧରିଲା ଯାହା ହେଇତା, ସେ ତା ଠେଙ୍ଗାରେ ପୁରେଇ ଦେଲା, କାନ୍ଧରେ ପୁରେଇ ଦେଲା। ହଁ, ହଳଦିଆଟା ଅଛି।
ଝାମେଲା ଅଛନ୍ତି ହାତ ଗୋଟେ ବଡ଼।
ହଁ, ବିରାଟ।
ପାହାଡ଼ ଉପରେ ଯୋଉଟା ଗୋଟେ ଅଛି, ଯୋଉ ଇଏ କଣ କହିଲ, ଯୋଉ ବୁଢ଼ା, ତା ବହୁତ ଥର ଦେଖିଲି।
ପାହାଡ଼ ଉପରେ ଗୋଟେ ଅଛି ସାପ, ଏତିକି ମୋଟା ହବ।
ତାକୁ ମାରିବାର ନାହିଁ।
ହେଲା, ଏତିକି ମୋଟା, ଗାଡ଼ି ବାଲା ବି ଚଢୁଛନ୍ତି ତାକୁ।
ବଢ଼ିଆ ପାଇଁ ଗାଡ଼ି ଦେବ।
ଗାଡ଼ି ଚଢୁଛନ୍ତି।
ଫିଟିଯିବେ ସେମିତି।
ସେମିତି ହେଲେ ସେ ରାଗିବ।
ଗାଡ଼ି ବାଲା ବି ଡରୁଛନ୍ତି।
ସିଏ କ'ଣ ମରାମରି ହଉଛନ୍ତି? ଏ ମରାମରି ହଉନାହାନ୍ତି ତ।
ଇଏ ବଡ଼ ଠାକୁର କହନ୍ତି ବଳଭଦ୍ର ହେଲେ।
ଭିଡ଼ିଓ କଲିଂ କଲା ବଇଛନ୍ତି।
ଆଉ ଇଏ କାମୁଡ଼ିଆ ଯଦି ଯୋଉଟା ଧରିବେ କାମୁଡ଼ିକିରି ଜାଗାରେ ପୁରା ମାଂସ ପୁରା ନେଇ ପଳେଇବେ।
ମାଂସ ନେଇଯିବେ।
କମ ଦର।
ଆଉ ଯଦି ଗୋଡ଼ ହାତରେ ବୁଲେଇ ଦେଲେ ସରିଗଲା, ବୁଦ୍ଧି ସରିଗଲା, ପୁରା ଭାଙ୍ଗିଦେବ ଗୋଡ଼। ସାପ ଧରିବା ପାଇଁ, ସାପ ଧରିବ ଯଦି ତା ନାଜ ପଟୁ ଧରି ଟେକିଦେବ, ଯେମିତି ସାପ ହେଇଥିବ, ନାଜ ଧରିଦେଲେ କଣ ସେ
ତାଙ୍କ ପାୱାର କମିଯିବ ନା। ଯେତିକ ସାପ ଧଳା ସବୁ ନାଞ୍ଜ ପଟୁ ହିଁ ଧରନ୍ତି।
ପଳେଇଲେ, ପଳେଇବେ।
ସଇଲା ତାଙ୍କର।
ତ ପଶିବା ଯିବେ କୁଆଡ଼େ?
ନା, ମନ୍ଦିର ଆଡ଼େ ଯିବେ ନା।
ମନ୍ଦିର ଯିବେ ରାମ ଦର୍ଶନ କରିବେ।
ଏଇ ତ।
ରାମ ଲକ୍ଷ୍ମଣ ଗଲେ ମଇଦାନ।
ହେଲେ ଇଆଡ଼େ ଆଇଲେ।
ଇଆଡ଼େ ଆଇଲେ, ଇଆଡ଼େ ଆଇଲେ।
ଗୋଡ଼ା ଗୋଡ଼ା।
ସିଏ ଆଉ ଗୋଟେ ଆସିବ।
ଆଉ ଗୋଟେ କୋବ୍ରାଟା, କିଙ୍ଗ କୋବ୍ରା।
ହୋଇ, ସେଇ ଯୋଉ ତାଙ୍କ ଭିତରେ ପଶିଲେ।
କୋବ୍ରା ଆଇଲା, କୋବ୍ରା।
ସେ ଯୁଆଡ଼େ ଗଲା, ଇଏ ସିଆଡ଼େ ଯିବ।
ଏଠି ତମ୍ପ ହେଇଥିଲେ ଏଠି ବସି ପାରିଥାନ୍ତା, ସେ ଡେଇଁ ପଡ଼ିଥାନ୍ତା ଡାଇରେକ୍ଟ ପଡ଼ିବ। ତମ୍ପ ହେଇଥିଲେ ଏପଟେ ଡେଇଁ ପଡ଼ିବ, ସେ କାଟିବ।
ଥାଉ ଥାଉ, ଭଲ, ଟେନସନ୍ ଦିଅନି, ସେ ଯାଉ।
ସେ ଯାଉ, ଦେଖୁ ଡେଇଁ ପଡ଼ିବି, ଏଇ ନାଞ୍ଜ ନ ଧରୁଛି, ମୋତେ କହିବି ନାହିଁ। ଯାଉ।
ଧରିବେନି, ସେ ଜାଣିପାରିବେ ଆଡ଼େ ପଡ଼ିଲା।
ହେଲା, ମୁଁ ନାଇଁ, ମୋ ନାଞ୍ଜରେ ଧରିଦେବେ ଆଉ।
କୋଡ଼ିଏ।
ଇଏ ଅଲଗା ସାପ ହେଇଗଲା।
ଧରିବି, ଦେଖିବୁ।
ଯାଉ ଯା।
ମୋଡ଼ିର ହାତ ବାଟକିରିବାର ସରିଗଲା, ଆଉ ବୁଝି ନାହିଁ ଲୋକ, ଏକାଥରେ ଭାଙ୍ଗିଦେ ହାତ।
ସିଆଡ଼େ ଗଲା, ଇଆଡ଼େ ଗଲା।